ବ୍ରେକ୍ ପରେ ସ୍ୱାଗତ। ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ପୁଣି ଅଣ୍ଟା ଭିଡ଼ିଛି ବିଏମ୍ସି। ସ୍ୱଚ୍ଛ ସର୍ବେକ୍ଷଣ ସପ୍ତମ ସଂସ୍କରଣରେ ଶ୍ରେଷ୍ଠ 50 ଭିତରେ ନିଜର ନାଁକୁ ସାମିଲ କରିବାକୁ ଆରମ୍ଭ କରିଛି ପ୍ରୟାସ। ପୂର୍ବ ବର୍ଷଗୁଡ଼ିକରେ ଯେଉଁଥିରେ ଅଭାବ ରହିଥିଲା, ମାର୍କିଂରେ ତଳେ ରହିଥିଲା, ସିଏ ସବୁ ସଜାଡ଼ିବାରେ ଏବେ ବ୍ୟସ୍ତ ବିଏମ୍ସି। ତେବେ ଚଳିତ ବର୍ଷ ଲୋକଙ୍କ ଭୋଟ ଆଧାରରେ ହେବ ଚୟନ।
ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ୱଚ୍ଛ ସର୍ବେକ୍ଷଣର ସପ୍ତମ ସଂସ୍କରଣ। ଭୁବନେଶ୍ୱରକୁ ଶ୍ରେଷ୍ଠ 50 ସହର ଭିତରେ ସାମିଲ କରିବାକୁ ପ୍ରୟାସ ଆରମ୍ଭ କରିଛି ବିଏମ୍ସି। ଏବେ ନଜର ପକାନ୍ତୁ ବିଗତ ବର୍ଷର ରାଙ୍କିଙ୍ଗ ଉପରେ। 2017ରେ ଭୁବନେଶ୍ୱର 94ତମ ସ୍ଥାନରେ ରହିଥିବା ବେଳେ 2018ରେ 243, 2019ରେ 288, 2020ରେ 233 ଏବଂ 2021ରେ 148ତମ ସ୍ଥାନରେ ରହିଥିଲା ଭୁବନେଶ୍ୱର। ହେଲେ ଏଥର ଶ୍ରେଷ୍ଠ 50 ଭିତରେ ରହିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଅଳିଆ ଗାଡ଼ିରେ ଜିଓ ଟ୍ୟାଗିଂ ସହ କେଉଁଦିନ କେତେ ଅଳିଆ ଉଠାଯାଉଛି ତାର ମଧ୍ୟ ହିସାବ ରହୁଛି। ନିକଟ ଅତୀତରେ ଘର ଘର ବୁଲି ଅଳିଆ ସଂଗ୍ରହ କରିବା ସହ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ସଂଖ୍ୟା ବି ବଢ଼ିଛି। ଏଣୁ ଲୋକଙ୍କ ଭୋଟ ହାତେଇବାରେ ଅସୁବିଧା ହେବ ନାହିଁ ବୋଲି ଆଶାବାଦୀ ବିଏମ୍ସି। ଯଦିଓ ଭୋଟିଂ ଆରମ୍ଭ ହୋଇନାହିଁ, ବିଏମ୍ସି କସରତ ଆରମ୍ଭ କରିଛି।
ଆଗାମୀ ଦିନରେ ଆମର ପୁରା ମେସିନାରୀ ଫିଟ୍ ଅଛି। ରାଉଣ୍ଡ ଦି ଇୟର୍ ତ ଆପଣ ଦେଖିଛନ୍ତି, ବିଭିନ୍ନ ଏଜେନ୍ସି ତଥା ଆମର ଅଫିସିଆଲ୍ସ ମାନଙ୍କର ଇନଭଲଭମେଣ୍ଟରେ ସ୍ୱଚ୍ଛ ପାଇଁ ଯେତିକି ପର୍ଯ୍ୟାୟକ୍ରମେ ବିଏମ୍ସିର ସବୁ କୋଣେ କୋଣେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ତାକୁ ଅନଲାଇନ୍ ଆଉ ଅଫଲାଇନ୍ ଯାହା ବି ରିପୋର୍ଟିଂ ମାଗା ହେଉଛି ଦେଉଛୁ। ଆମେ ଆଶା କରୁଛୁ ଏଥର ବି ଆଉ କିଛି ଭଲ ଆୱାର୍ଡ଼ ପାଇବୁ ଆଉ ବିଏମ୍ସିକୁ ଗର୍ବ ଆଣିବାରେ ସହଯୋଗ କରିପାରିବୁ।
ପୂର୍ବରୁ ଆବର୍ଜନା ସଂଗ୍ରହରେ ବିଏମ୍ସି ପଛରେ ରହିଥିଲା। ଓଦା ଓ ଶୁଖିଲା ବର୍ଜ୍ୟ ସହ ବିଷାକ୍ତ ବର୍ଜ୍ୟ ପୃଥକ ଭାବେ ସଂଗ୍ରହ ହେଉନଥିଲା। ଏବେ ସେସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଏହା ସହ ଲୋକଙ୍କ ମତାମତ, ରାସ୍ତାଘାଟ ସଫେଇ, ବ୍ରାଣ୍ଡିଂ ଏବଂ ୱାଲ୍ ପେଣ୍ଟିଂ ଉପରେ ଆହୁରି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛ ସର୍ବେକ୍ଷଣ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ କାର୍ଯ୍ୟକ୍ରମ ପାଇଁ ଏବେ ପ୍ରସ୍ତୁତି ଚାଲିଛି, ଯାହା ସ୍ୱଚ୍ଛ ସର୍ବେକ୍ଷଣରେ ସାହାଯ୍ୟ କରିବ। ହେଲେ ଏବେ ବି ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ ଜମା ହେବା ଲୋକଙ୍କୁ ଅସନ୍ତୁଷ୍ଟ କରୁଛି।
ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ଚାଲିଛି। ଆମେ ଗାଡ଼ି ଏନଗେଜ୍ କଲୁଣୁ, ଗୁଡ଼ିଏ MCC ଆମର ବର୍ତ୍ତମାନ ଫଙ୍କସନାଲ୍ ହେଲାଣି। ଆଉ ଗୋଟେ ଜିନିଷ ଯେଉଁ ଆମର ସେଲ୍ ଅଫ୍ କମ୍ପୋଷ୍ଟ, ସେଇଟାକୁ ମଧ୍ୟ ତା ଭିତରେ ରହୁଛି। ରୋଡ଼ ସବୁ କ୍ଲିନ୍ ରେଗୁଲାରଲି ଚାଲିଛି, ତା ସହିତ ୱାଲ୍ ପେଣ୍ଟିଂ ମଧ୍ୟ ହେଉଛି।
ଡୋର୍ ଟୁ ଡୋର୍ କଲେକ୍ସନ୍ ଯେଉଁଟା ଥିଲା, ସେଟା 100% ନହେଲେ ବି 90% ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ଚାଲିଛି। ଡୋର୍ ଟୁ ଡୋର୍ ଯେଉଁ ଆମର କଲେକ୍ସନ୍, କଠିନ ବର୍ଜ୍ୟବସ୍ତୁ ହେଲା, ପ୍ଲାଷ୍ଟିକ୍ ହେଲା, ସବୁକୁ ସେଗ୍ରିଗେଟ୍ ବର୍ତ୍ତମାନ କରାଯାଉଛି, ଯେଉଁଟାକି ଭବିଷ୍ୟତ ପାଇଁ ବିଏମ୍ସି 50 ଭିତରକୁ ଆସିଯିବ ବୋଲି, ଆମେ ରାଙ୍କିଙ୍ଗରେ 50 ଭିତରକୁ ନିଶ୍ଚିତ ଭାବରେ ଆସିବ ବୋଲି ଆମେ ଆଶା କରୁଛୁ।
ଏବେ ସହରରେ 64ଟିରୁ ମାତ୍ର 23ଟି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କାର୍ଯ୍ୟକ୍ଷମ ଥିବାବେଳେ ମାତ୍ର 4ଟି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି। ରାସ୍ତା କଡ଼ରେ, ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ଲୋକଙ୍କ ଅସନ୍ତୋଷର କାରଣ ପାଲଟିଛି। ଏଭଳି ସ୍ଥିତିରେ ଏବର୍ଷ କେତେ ର୍ୟାଙ୍କ ରହିବ ତାକୁ ନେଇ ସନ୍ଦେହ ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁଗ୍ଧ ଚାଷୀଙ୍କ ପାଇଁ ଖୁସିର ଖବର। ଆସନ୍ତାକାଲି ଉଦ୍ଘାଟନ ହେବ।